ପୋଲିସ ବାବୁଙ୍କ ଲଭ୍ ଷ୍ଟୋରୀ। ଦଶମ ଶ୍ରେଣୀର ଝିଅକୁ ଫେସବୁକ୍ ପ୍ରେମରେ ଫସାଇଥିଲେ। ଜଗତସିଂହପୁର ଅଞ୍ଚଳର ଏହି ନାବାଳିକାଙ୍କ ସହିତ ବିଭିନ୍ନ ସ୍ଥାନକୁ ବୁଲିବା ପାଇଁ ଯାଇଛନ୍ତି ପୋଲିସ ବାବୁ। ପରେ ସେ ମନ୍ଦିରରେ ବିବାହ ମଧ୍ୟ କରିଛନ୍ତି। ହେଲେ ନାବାଳିକାଙ୍କୁ ଫେସବୁକ୍ରେ ପ୍ରେମ କରିବା ସହିତ ବିବାହ କରିବା ଏବଂ ପରେ ନିର୍ଯାତନା ଦେବା ଘଟଣା ପୋଲିସ ବାବୁଙ୍କ ପାଇଁ ମହଙ୍ଗା ପଡ଼ିଛି। ଅଭିଯୁକ୍ତ ପୋଲିସ ଏସ୍ଆଇ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳର ଅମିତ ପାଢ଼ୀଙ୍କୁ ସସ୍ପେଣ୍ଡ କରାଯାଇଛି। ଆଉ ଗିରଫ ଭୟରେ ଅଭିଯୁକ୍ତ ଫେରାର ହୋଇଯାଇଥିବା ଜଗତସିଂହପୁର ଏସ୍ପି କହିଛନ୍ତି। ଝିଅର ମାଙ୍କ କହିବା କଥା, ଝିଅ ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ପୋଲିସ ଏସ୍ଆଇ ଅମିତ ପାଢ଼ୀଙ୍କ ସହିତ ଫେସବୁକ୍ରେ ପରିଚୟ ହୋଇଥିଲା। ଆଉ ତାପରେ ପରିବାର ଲୋକଙ୍କ ଅଗୋଚରରେ ଏକ ମନ୍ଦିରରେ ଝିଅକୁ ନେଇ ଜୋର ଜବରଦସ୍ତ ବିବାହ କରିଥିଲେ ପୋଲିସ ଅଧିକାରୀ। ପରେ ଆରମ୍ଭ ହୋଇଥିଲା ନିର୍ଯାତନା। ସ୍ୱାମୀ, ଶାଶୁ ଏବଂ ଶ୍ୱଶୁର ଶାରୀରିକ ଏବଂ ମାନସିକ ନିର୍ଯାତନା ଦେବା ସହିତ ଘରୁ ତଡ଼ି ଦେଇଛନ୍ତି। ଜୀବନରୁ ମାରିଦେବା ପାଇଁ ଧମକ ଦେଇ ବାପ ଘରେ ଛାଡ଼ି ଦେଇଛନ୍ତି। ଆଉ ଥାନାରେ ଅଭିଯୋଗ କରିବାର 4 ମାସ ବିତି ଯାଇଥିଲେ ବି ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରୁନାହିଁ। ଏବେ ଝିଅ ମାନସିକ ଅବସାଦ ସହିତ ଭୟଭୀତ ଜୀବନ ବିତାଉଛି। ଝିଅକୁ ନ୍ୟାୟ ନ ମିଳିଲେ ଆତ୍ମହତ୍ୟାର ଧମକ ଦେଇଛନ୍ତି ପରିବାର ଲୋକେ।
ମୋ ଝିଅକୁ 2024 ଜୁଲାଇ 12ରେ ବାହାଘର କରିଥିଲେ। ନାବାଳିକା ଆଗ ପ୍ରଥମେ ଫେସବୁକରୁ ଫସେଇକିରି, ପ୍ରଥମ ଷ୍ଟେଜରେ ନାବାଳିକା ଝିଅ, ମୋ ଝିଅ ନାବାଳିକା ଝିଅ ଫେସବୁକରେ ଫସେଇକିରି ତାକୁ ଅମିତ ପାଢ଼ୀ ବାଲେଶ୍ୱର ଗାଁ ନାଁ ରତେଇ ବା ଜବରଦସ୍ତ ବାହା ହେଇଛି। ତାକୁ ଜବରଦସ୍ତ କହିଲା ତତେ 22-23 ବର୍ଷ, ତାକୁ ଜବରଦସ୍ତ ବାହା ହେଇଛି। ନାରୀ ନିର୍ଯାତନା ଦେଇକିରି ତାକୁ ଆଣି ଛାଡ଼ିଛନ୍ତି। ତା ହାତରେ ଲୁହା ରୁଟି ସେକା ଲୁହା ଚେଙ୍କ ଦେଇକିରି ଆଉ ତାକୁ କୁରାଢ଼ି ଉଞ୍ଚେଇ ତାକୁ ନାରୀ ନିର୍ଯାତନା ଦେଇକିରି ଆଣିକିରି ଛାଡ଼ିଛନ୍ତି। ଦିଲୀପ କୁମାର କାଣ୍ଡି ତାଙ୍କ ନାଁ, ଆଇଆଇସିଙ୍କ ନାଁ ଦିଲୀପ କୁମାର କାଣ୍ଡି। ତାଙ୍କ ପାଖକୁ ଯାଇ ପହଞ୍ଚିଲୁ, ଏଫଆଇଆର ଦିଆହେଲା, କିଛି କାର୍ଯ୍ୟାନୁଷ୍ଠାନ ନେଲେନି। ଆଜିକି 4 ମାସ ହେଇଗଲା।
ନାଇଁ, ଟାଉନ୍ ଥାନାରେ ଆମର 290/25 କେସ୍ ନମ୍ବର ହେଇଛି। ଏଡ଼ିସନାଲ୍ ଆଇଆଇସି ଦିଲୀପ କାଣ୍ଡି ତାର ଉପରେ ତଦନ୍ତ କରୁଛନ୍ତି। ସେ ଆକ୍ୟୁଜଟା ଫେରାର ଅଛି। ତାଙ୍କର ଘରର ଯିଏ ଯିଏ ଇନଭଲ୍ଭ ଥିଲେ, ତାର ସେ ଯେଉଁ ଘରର ସେମାନେ ସବୁ ଅନରେବୁଲ୍ ହାଇକୋର୍ଟଙ୍କ ଅର୍ଡ଼ର ଉପରେ ଲୋଅର କୋର୍ଟରେ ସରେଣ୍ଡର କରିକି ବେଲ୍ ହୋଇଛନ୍ତି। ଆଉ ତାକୁ ଧରିବା ପାଇଁ ବିଭିନ୍ନ ଯୋଜନା ଚାଲିଛି। କୋର୍ଟରୁ ବି NBW ଅବଟେନ୍ କରାହେଇଛି, ନନ୍ ବେଲେବୁଲ୍ ୱାରେଣ୍ଟ ତାଙ୍କ ନାଁରେ। ହଁ, ସେ ତାଙ୍କୁ ଆମେ SP ପୁରୀଙ୍କ ପାଖରେ ସେ ଟ୍ରେନିଂରେ ଥିଲେ ସବ୍ ଇନ୍ସପେକ୍ଟର, ତେଣୁକରି SP ପୁରୀଙ୍କୁ ଆମେ ଇଣ୍ଟିମେସନ୍ ଦେଇଥିଲୁ। ଆଉ SP Puri sir ତାଙ୍କୁ ସସ୍ପେଣ୍ଡ କରିଦେଇଛନ୍ତି।
ଫେସବୁକ୍ରେ ପ୍ରେମ ଏବଂ ତାପରେ ପୋଲିସ ବାବୁ ଜଣକ ଜୋର ଜବରଦସ୍ତ ବିବାହ କରିଛନ୍ତି ଏବଂ ନିର୍ଯାତନା ଦେଇଥିବା ନେଇ ଅଭିଯୋଗ ଆସିଛି। 4 ମାସ ତଳେ ଏ ସମ୍ପର୍କରେ ଏତଲା ଦିଆଯାଇଥିଲେ ମଧ୍ୟ ପୋଲିସ ସେତେବେଳେ ରଖିନଥିଲା। ତେବେ ବର୍ତ୍ତମାନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ କ'ଣ ସବୁ ଅଗ୍ରଗତି, କ'ଣ ସବୁ ଜଗତସିଂହପୁରରେ ଚର୍ଚ୍ଚା ହେଉଛି ଆମେ ଜାଣିବା। ସରୋଜ ରହୁଛନ୍ତି ଆମ ପ୍ରତିନିଧି। ସରୋଜ, 4 ମାସ ତଳେ କାହିଁକି ଏତଲା ରଖାଯାଇନଥିଲା ଏବଂ ବର୍ତ୍ତମାନ ଏତଲା ରଖିବା ପରେ ପୋଲିସ କ'ଣ ସବୁ ପଦକ୍ଷେପ ନେବା ଆରମ୍ଭ କରିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା, ଯେତେବେଳେ ପୀଡ଼ିତାଙ୍କ ପରିବାର ପକ୍ଷରୁ 4 ମାସ ତଳେ ଜଗତସିଂହପୁର ଥାନାରେ ଅଭିଯୋଗ କରାଯାଇଥିଲା ଯେ ଆଇଆଇସି ଯିଏ ଥିଲେ ଦିଲୀପ କାଣ୍ଡି, ସେ ଘଟଣାକୁ ସେତିକି ଗୁରୁତ୍ୱର ସହିତ ନେଇନଥିଲେ, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ମଧ୍ୟ ପୀଡ଼ିତା ନ୍ୟାୟ ପାଇବାରୁ ବଞ୍ଚିତ ହୋଇଛନ୍ତି। ପରବର୍ତ୍ତୀ ସମୟରେ ସେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ଜଗତସିଂହପୁର ଏସ୍ପିଙ୍କୁ ମଧ୍ୟ ଭେଟିଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯିଏ ମୁଖ୍ୟ ଅଭିଯୁକ୍ତ ଯିଏ ଅଛନ୍ତି ଅମିତ ପାଢ଼ୀ, ସିଏ ବର୍ତ୍ତମାନ ଫେରାର ଅଛନ୍ତି। କିନ୍ତୁ ସେ ଯେତେବେଳେ ପୁରୀରେ ଟ୍ରେନିଂରେ ଥିଲେ, ସେତେବେଳେ ଜଗତସିଂହପୁର ଏସ୍ପି ଯିଏ ଅଛନ୍ତି ଉଦ୍ଗାତା ସାର୍, ସେ ତାଙ୍କୁ ପୁରୀ ଏସ୍ପିଙ୍କୁ ଜଣାଇଥିଲା ପରେ ତାଙ୍କୁ ନିଲମ୍ବିତ କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ସିଏ ଫେରାର ଅଛନ୍ତି, ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇନାହିଁ। କିନ୍ତୁ ଅପରପକ୍ଷରେ ଯଦି କହିବା, ଯେଉଁ ତାଙ୍କର ପରିବାର ଲୋକ ଅନ୍ୟ ଯେଉଁମାନେ ଥିଲେ, ସେମାନଙ୍କ ନାଁରେ ଯେଉଁ ଅଭିଯୋଗ ହୋଇଥିଲା, ତାଙ୍କ ଶାଶୁ ଶ୍ୱଶୁର ଏବଂ ଦିଅର ମଧ୍ୟ ତାଙ୍କ ନାଁରେ ଯେଉଁ ଅଭିଯୋଗ କରାଯାଇଥିଲା, ସେମାନେ ହାଇକୋର୍ଟରେ ବେଲ୍ ଆପ୍ଲାଏ କରିଥିଲେ ଏବଂ ତଳ କୋର୍ଟରେ ତାଙ୍କୁ ବେଲ୍ ମିଳିଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁଖ୍ୟ ଅଭିଯୁକ୍ତ ଯିଏ ରହିଲେ ପୋଲିସ ଏସ୍ଆଇ ପାଢ଼ୀ, ଅମିତ ପାଢ଼ୀ, ସେ ବର୍ତ୍ତମାନ ଫେରାର ଅଛନ୍ତି। କିନ୍ତୁ 4 ମାସ ହେଲାଣି ପୋଲିସ କ'ଣ ତାର କୌଣସି ସନ୍ଧାନ ପାଉନି। କିନ୍ତୁ ଏଥିରୁ ସ୍ପଷ୍ଟ ବାରି ହେଉଛି ପୋଲିସ କ'ଣ ଘଣ୍ଟ ଗୋଡ଼ଉଛି କି, ଯାହାକୁ ନେଇକି ବର୍ତ୍ତମାନ ସାରା ଜିଲ୍ଲାରେ ମଧ୍ୟ ଚର୍ଚ୍ଚା ହେଉଛି। ନାବାଳିକା ପରିବାର ଲୋକ ବର୍ତ୍ତମାନ ଚିନ୍ତିତ ଅଛନ୍ତି।
ଏବଂ କୋଉଭଳି ପରିସ୍ଥିତିରେ ବର୍ତ୍ତମାନ ସେ ନ୍ୟାୟ ପାଇବେ ତାକୁ ମଧ୍ୟ ଅପେକ୍ଷା କରିଛନ୍ତି। କିନ୍ତୁ ଯେଉଁଭଳି ଭାବରେ ତାଙ୍କର ମା ବୟାନ ଦେଉଛନ୍ତି ଯେ ପୀଡ଼ିତା ଯେଉଁଭଳି ଭାବରେ ମାନସିକ ଚାପରେ ଅଛନ୍ତି, କେତେବେଳେ କୋଉ ମୁହୂର୍ତ୍ତରେ ମଧ୍ୟ କ'ଣ କରିଦେଇ ପାରନ୍ତି, ତେଣୁ ଏଥିପ୍ରତି ମଧ୍ୟ ତାଙ୍କ ଘର ଲୋକ ସବୁବେଳେ ମା ଯୋଉ ପୀଡ଼ିତାଙ୍କ ପାଖରେ ରହୁଛନ୍ତି। କିନ୍ତୁ ଯାହା ଆମେ ପରିବାର ସହିତ ଆଲୋଚନା କରୁଥିଲୁ, ସେ ଯେଉଁଭଳି ଭାବରେ ଚିନ୍ତାରେ ଅଛନ୍ତି, ତେଣୁ ତାଙ୍କୁ କିଭଳି ନ୍ୟାୟ ମିଳିବ ଏବଂ ସେ କିଭଳି ନ୍ୟାୟ ପାଇବେ ସେଥିପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଯେହେତୁ 4 ମାସ ବିତିଗଲାଣି, ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି ଏବଂ ଅଭିଯୁକ୍ତକୁ ମଧ୍ୟ ଗିରଫ କରୁନି, ତେଣୁ ୟାକୁ ନେଇକି ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଉଛି। ପୋଲିସ କ'ଣ ପୋଲିସକୁ ଘଣ୍ଟ ଘୋଡ଼ଉଛି କି? ତେଣୁ ୟାକୁ ନେଇକରି ଅନେକ କଥା ମଧ୍ୟ ଉଠୁଛି, ଚର୍ଚ୍ଚା ମଧ୍ୟ ଆଲୋଚନା ହେଉଛି ଯେ ପୁଣି ଯେଉଁଭଳି ଭାବରେ ଖାକିରେ ମଧ୍ୟ କଳଙ୍କ ଲାଗିଛି, ତେଣୁ ୟାକୁ ନେଇକରି ବର୍ତ୍ତମାନ ପୋଲିସ ଯେଉଁଭଳି ଭାବରେ ତଦନ୍ତ କରିବା କଥା, ତଦନ୍ତରେ କିଛି ବାଟବଣା ହେଇଥିବା ନେଇକି ମଧ୍ୟ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ତେଣୁ ପୋଲିସ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ଯୋଉଠି ବି ସେ ଥାଆନ୍ତୁ ତାଙ୍କୁ ତୁରନ୍ତ ଧରି କୋର୍ଟରେ ହାଜର କରିବ ଏବଂ ଅଭିଯୁକ୍ତକୁ ଗିରଫ କରିବା ପାଇଁ ମଧ୍ୟ ପରିବାର ପକ୍ଷରୁ ଦାବି କରାଯାଇଛି। ଅପରପକ୍ଷରେ ଯଦି ଦେଖିବା, ନାବାଳିକା ଝିଅ ବର୍ତ୍ତମାନ ଚାପରେ ଥିବା ବେଳେ ପରିବାର ଲୋକ ମଧ୍ୟ ବହୁ ମାନସିକ ଚିନ୍ତାରେ ରହିଛନ୍ତି।
ବିଲକୁଲ, ଅର୍ଥାତ୍ ପୋଲିସ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ଉପଯୁକ୍ତ ପଦକ୍ଷେପ ନେଇନଥିବା ନାବାଳିକାଙ୍କ ପରିବାର ଲୋକେ ଅଭିଯୋଗ କରୁଛନ୍ତି। ଅନ୍ୟପଟେ ସରୋଜ, ଘଟଣାର ପୃଷ୍ଠଭୂମି ସମ୍ପର୍କରେ ସୂଚନା ଦିଅନ୍ତୁ, କିଭଳି ପ୍ରେମ ହୋଇଥିଲା ଏବଂ ଯେତେବେଳେ ବିବାହ ହୋଇଥିଲା ଉଭୟଙ୍କ ଭିତରେ ସେତେବେଳେ ନାବାଳିକାଙ୍କ ପରିବାର ଲୋକେ ଉପସ୍ଥିତ ଥିଲେ କି, ସେ ସମୟର ଘଟଣାକ୍ରମ କ'ଣ ହୋଇଥିଲା ଏବଂ କେମିତି ନାବାଳିକା ଜଣକ ତାଙ୍କ ଶ୍ୱଶୁର ଘରକୁ ଯାଇଥିଲେ, ସେଠି କେମିତି ନିର୍ଯାତନା ଦିଆଯାଇଥିଲା?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ ଝିଅ ଯେତେବେଳେ 15 ବର୍ଷ ହେଇଥିଲା ନାବାଳିକା, ସେତେବେଳେ ସେ ଦଶମ ଶ୍ରେଣୀରେ ପାଠ ପଢୁଥିଲେ ଏବଂ ପ୍ରଥମେ ଫେସବୁକରେ ତାଙ୍କର ଅମିତଙ୍କ ସହିତ ଚିହ୍ନା ହେଇଥିଲା ଏବଂ ପରେ ବନ୍ଧୁତ୍ୱ ସ୍ଥାପନ ହେଇଥିଲା ଏବଂ ତାଙ୍କୁ ପ୍ରଥମେ ଭୁବନେଶ୍ୱର ଡାକିଥିଲେ ଅମିତ ଏବଂ ତାପରେ ରାୟଗଡ଼ା ନେଇଯାଇଥିଲେ, କାରଣ ସେତେବେଳେ ରାୟଗଡ଼ାରେ ସେ ଏସ୍ଆଇ ଭାବରେ କାର୍ଯ୍ୟ କରୁଥିଲେ। ରାୟଗଡ଼ାରେ ନେଲା ପରେ ଗୋଟେ ମନ୍ଦିରରେ ତାଙ୍କ ସହିତ ବିବାହ କରିଥିଲେ ଏବଂ ବିବାହର 2 ମାସ ପରେ ବାଲେଶ୍ୱର ତାଙ୍କ ନିଜ ଗାଁରେ ଆସି ତାଙ୍କର ପରିବାର ବନ୍ଧୁବାନ୍ଧବ ସହିତ ମଧ୍ୟ ପୁଣି ବୈଦିକ ରୀତିରେ ବିବାହ କରାଯାଇଥିଲା। ତେଣୁ ଦୁଇ ଦୁଇ ଥର ବିବାହ ସରିଲା ପରେ ନାବାଳିକା ଜାଣି ସାରିଲା, ନାବାଳିକା ବୋଲି ଜାଣିଥିବା ପରେ ମଧ୍ୟ ତାଙ୍କୁ ଦୁଇ ଦୁଇ ଥର ବିବାହ କରିଛନ୍ତି। ସେ ପରବର୍ତ୍ତୀ ସମୟରେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାଠୁ ଆରମ୍ଭ କରି ବିଭିନ୍ନ ସ୍ଥାନକୁ ବୁଲିବାକୁ ଯାଇଛନ୍ତି। ତାପରେ ଯେତେବେଳେ ନିର୍ଯାତନା ଆରମ୍ଭ ହେଲା, ତ ପରିବାର ପକ୍ଷରୁ ଯେତେବେଳେ ନିର୍ଯାତନା ଆରମ୍ଭ କରାଗଲା, ତାପରେ 2 ମାସ ପରେ ବାହାଘରର ହବାର 2 ମାସ ପରେ ତାଙ୍କୁ ଆଣି ଗତ ଡିସେମ୍ବର ମାସରେ ଛାଡ଼ି ଦେଇ ଯାଇଥିଲେ ତାଙ୍କ ଗାଁରେ। ତାପରେ 4 ମାସ ପର୍ଯ୍ୟନ୍ତ ଅମିତଙ୍କର ଦେଖା ସାକ୍ଷାତ ନାହିଁ, ତାଙ୍କ ସହିତ ଆଉ କୌଣସି ସମ୍ପର୍କ ନାହିଁ, ଫୋନ କଲେ ମଧ୍ୟ ସେ ଉଠାଉନଥିବାର ଅଭିଯୋଗ ହୋଇଛି। ତେଣୁ ଯେତେବେଳେ ଟ୍ରେନିଂରେ ଆସିଥିଲେ ଅଭିଯୁକ୍ତ, ଯେତେବେଳେ ଅମିତ ପାଢ଼ୀ ବର୍ତ୍ତମାନ ଟ୍ରେନିଂରେ ଆସିଥିଲେ ପୁରୀ, ସେତେବେଳେ ଜଗତସିଂହପୁର ଏସ୍ପି ସେ ସମୟରେ ଯେତେବେଳେ 4 ମାସ ପରେ ଥାନାରେ ଅଭିଯୋଗ କରାଗଲା, ସେତେବେଳେ ତାଙ୍କୁ ନିଲମ୍ବିତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଫେରାର ହେଇଯାଇଥିଲେ। ତେଣୁ ଏ ଘଟଣା ନିଶ୍ଚିତ ଭାବରେ କହିବା ଯଦି ଫିଲ୍ମ ଟାଇପ୍ର ଲାଗୁଥିଲେ ବି ପ୍ରକୃତ ସତ କଥା, କାହିଁକିନା ଫେସବୁକରୁ ପ୍ରେମ, ପ୍ରେମ ପରେ ବିବାହ, ବିବାହ ପରେ ଶାରୀରିକ ସମ୍ପର୍କ ଏବଂ ତାପରେ ପୁଣି ପ୍ରତାରଣା। ତେଣୁ ଇଏ ନିଶ୍ଚିତ ଭାବରେ ଆମେ ଯଦି କହିବା ଇଏ ନିଶ୍ଚିତ ଏ ଘଟଣା ବର୍ତ୍ତମାନ ସାରା ଜିଲ୍ଲା ନୁହଁ, ରାଜ୍ୟରେ ମଧ୍ୟ ବର୍ତ୍ତମାନ ପୋଲିସ ପାଇଁ ଗୋଟେ କଳଙ୍କ। ଏଭଳି ପୋଲିସ ଅଫିସର ଯେତେବେଳେ ନାବାଳିକା ଝିଅକୁ ଜାଣିଥିଲେ, ତେଣୁ କିଭଳି ଭାବରେ ଆଙ୍କ ସହିତ ସମ୍ପର୍କ ରଖୁଥିଲେ ଏବଂ ବିବାହ କରୁଥିଲେ, ତେଣୁ ତାକୁ ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ବିଲକୁଲ, ଯେଉଁଠି ମହିଳା ନିର୍ଯାତନା, ନାବାଳିକା ନିର୍ଯାତନାକୁ ନେଇ ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଏବଂ ଏଭଳି ସମୟରେ ଜଣେ ଆଇନର ରକ୍ଷକ ଅର୍ଥାତ୍ ପୋଲିସ ଅଧିକାରୀ ଜଣେ ନାବାଳିକାଙ୍କୁ ବିବାହ କରିବା ପରବର୍ତ୍ତୀ ସମୟରେ ତାଙ୍କୁ ମାନସିକ ନିର୍ଯାତନା ଦେବା ଏବଂ ବର୍ତ୍ତମାନ ନାବାଳିକା ଜଣକ ନିଜ ବାପ ଘରେ ଆସି ବର୍ତ୍ତମାନ ରହିବା, ଏ ପରିସ୍ଥିତି ନିଶ୍ଚୟ ଅନେକ କିଛି ପ୍ରଶ୍ନ ସୃଷ୍ଟି କରାଉଛି।
ତେଣୁ କିଭଳି ଭାବରେ ପୀଡ଼ିତା ନ୍ୟାୟ ପାଇବେ, ପୀଡ଼ିତାଙ୍କୁ ବର୍ତ୍ତମାନ।
ସେ ଦିଗରେ ପୋଲିସ କ'ଣ ପଦକ୍ଷେପ ନେଉଛି ତା ଉପରେ ଅପେକ୍ଷା ରହିବ। ଧନ୍ୟବାଦ ସରୋଜ।